କଟକ ଚଣ୍ଡୀମନ୍ଦିର ସମ୍ମୁଖରେ ରକ୍ତାକ୍ତ ସଂଘର୍ଷ। ଦୁଇ ଅଟୋ ଚାଳକଙ୍କ ଭିତରେ ମାରପିଟରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି କଟକ ସତୀଚୌରା ଇଦଗାହ କଲୋନୀର ମହମ୍ମଦ ରୋଶନ। ମିଳିଥିବା ସୂଚନା ମୁତାବକ ଆଜି ଦିନ 3ଟାରୁ 3:30 ଭିତରେ ଏହି ସଂଘର୍ଷ ହୋଇଥିଲା। ମୃତ ଅଟୋ ଚାଳକ ମହମ୍ମଦ ରୋଶନ ମଦ ପିଇ ଅନ୍ୟ ଜଣେ ଅଟୋ ଚାଳକକୁ ଠେଲାପେଲା କରୁଥିଲା। ତେବେ ରୋଶନକୁ ଶରୀଫ ନାମକ ଜଣେ ଅନ୍ୟ ଅଟୋ ଚାଳକ ଠେଲି ଦେବାରୁ ସେ ତଳେ ପଡ଼ିଯାଇଥିଲା। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ରୋଶନକୁ କଟକ ବଡ଼ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପୋଲିସ ହତ୍ୟାକାରୀ ଶରୀଫକୁ ଅଟକ ରଖି ପଚରାଉଚରା କରୁଛି। ଜଗନ୍ନାଥ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଏ ଘଟଣାରେ କ'ଣ ଅଧିକ ଅପଡେଟ୍ ଆସୁଛି? ଯେଉଁ ଶରୀଫ ନାଁରେ ଅଭିଯୋଗ ଆସୁଛି, ପ୍ରକୃତରେ ତାକୁ ତାଙ୍କ ପରିବାର ବା ଶରୀଫଙ୍କ ପକ୍ଷରୁ କିଛି କାଉଣ୍ଟର କରାଯାଉଛି କି?
ଦେଖନ୍ତୁ ଶ୍ରୀବତ୍ସ, ଏ ଘଟଣା ଗୋଟେ ନିଶ୍ଚୟ ଗୋଟେ ଅତି ଖରାପ ଖବର କହିପାରିବା କଟକ ସହର ପାଇଁ, କାରଣ ଦୁଇ ଜଣଙ୍କ ଭିତରେ ମାରପିଟରେ ଜଣଙ୍କର ଜୀବନ ଚାଲିଯାଇଛି। ରୋଶନ ଏବଂ ଶରୀଫ ଦୁଇ ଜଣ ଯାକ ଅଟୋ ଚାଳକ, ଦୁଇ ଜଣ ସେଇଠାରେ ହିଁ ଗାଡ଼ି ଲଗାନ୍ତି, ତାଙ୍କର ଯେଉଁ ଅଟୋ ଭଡ଼ା ନେଇକି ସେମାନେ ସବୁ ଯାଆନ୍ତି, ଯାତ୍ରୀଙ୍କୁ ନିଅନ୍ତି। କିନ୍ତୁ ଆଜି ହଠାତ୍ ପାଖାପାଖି 3:15ରୁ 3:30 ମଧ୍ୟରେ ଦୁଇ ଜଣଙ୍କ ଭିତରେ ମାରପିଟ ହେଇଥିଲା। ଯେଉଁ କୁହାଯାଉଛି ଯେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ସେମାନେ କହୁଛନ୍ତି ଯେ ଶରୀଫ ଯିଏ ହତ୍ୟାକାରୀ ଅଛନ୍ତି ସେ ମଦ୍ୟପାନ କରିଥିଲେ, ମଦ୍ୟପାନ କରିକି ଆସି ରୋଶନଙ୍କ ସହିତ ଯୁକ୍ତିତର୍କ କରିଥିଲେ। ସେତେବେଳେ ଯୁକ୍ତିତର୍କ ଭିତରେ ରୋଶନ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେତିକିବେଳେ ସେ ତାଙ୍କୁ ଆକ୍ରମଣ କରିଥିଲେ। ଆଉ ଆକ୍ରମଣ କରିବା ଭିତରେ ସେ ତଳେ ପଡ଼ିଯାଇଥିଲେ। ତଳେ ପଡ଼ିସାରି ଯେତେବେଳେ ପଡ଼ିଯାଇଥିଲେ ତାଙ୍କ ମୁଣ୍ଡ ମାଡ଼ ହୋଇଯାଇଥିଲା। ମୁଣ୍ଡ ମାଡ଼ ହେବା ପରେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡ଼ିକାଲ ନିଆଯାଇଥିଲା। କିନ୍ତୁ ବଡ଼ ମେଡ଼ିକାଲରେ ଅତି ଦୁଃଖଦ ଖବର ଆସିଥିଲା କି ତାଙ୍କର ଜୀବନ ଚାଲିଯାଇଛି। ନିଶ୍ଚିତ ଭାବରେ ଗୋଟେ ଦେଖିବା ଗୋଟେ କଥା ହେଉଛି ଯେ ଦୁଇ ଜଣ ଅଟୋ ଚାଳକ ଯେଉଁମାନେ କି ଅଟୋ ଚଲେଇକି ନିଜର ପେଟ ପୋଷନ୍ତି, ଆଜି ଗୋଟେ ସାମାନ୍ୟ ଯୁକ୍ତିତର୍କ ବଚସା ହେଉଛି, ସେଥିରୁ ଜଣେ ଜଣକୁ ମରଣାନ୍ତକ ଆକ୍ରମଣ କରୁଛି ଆଉ ସେଥିରେ ଚାଲିଯାଉଛି ଜଣଙ୍କର ଜୀବନ। ଏଇ ଘଟଣା ପରେ ଯେହେତୁ ସେ ଲାଲବାଗ ଥାନା ଅଧୀନରେ ରହିଛି ସେ ଅଞ୍ଚଳ, ଲାଲବାଗ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଘଟଣା ଛାନଭିନ କରୁଛି। କ'ଣ ପାଇଁ ବଚସା ହେଇଥିଲା, କେଉଁ କାରଣରୁ ତାଙ୍କୁ ଆକ୍ରମଣ କରାଗଲା ଆଉ କ'ଣ କେମିତି ତାଙ୍କର ମୃତ୍ୟୁ ଘଟିଛି ତାହାକୁ ମଧ୍ୟ ଖୋଳତାଡ଼ କରୁଛି। କିନ୍ତୁ ନିଶ୍ଚିତ ଭାବରେ ୟାରି ଭିତରେ କହିପାରିବା ଯେଉଁ ରହିଛନ୍ତି ଯିଏ ଶରୀଫ ଯିଏ ରହିଛନ୍ତି, ଆକ୍ରମଣକାରୀ ଯିଏ ହତ୍ୟାକାରୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଅଟକ ରଖି ପଚରା ଉଚରା କରାଯାଉଛି। କାରଣ ଗୋଟେ ଛୋଟ କଥା ହେଲା, ଗୋଟେ ଛୋଟ ଘଟଣାରୁ ଯେତେବେଳେ ଏତେ ବଡ଼ ଘଟଣା ଭିଆଉଛନ୍ତି ଆଉ ଜଣଙ୍କ ଜୀବନ ଚାଲିଯାଉଛି, ତା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ବଡ଼।
ନିଶ୍ଚିତ ଭାବେ ଏଇଟା ଗୋଟେ ଦୁଃଖଦ ଘଟଣା କୁହାଯାଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଉପରେ କି ପ୍ରକାର ଆକ୍ସନ ନେଉଛି ଏବଂ ଯେଉଁ ଶରୀଫଙ୍କ ନାଁରେ ଅଭିଯୋଗ ଆସୁଛି ତା କେତେ ଦୂର ପ୍ରମାଣିତ ହେଉଛି ତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ।